ସାଙ୍ଗମାନେ, ଆମେ ଏବେ ବାହାରିଲେ ବାଲେଶ୍ୱର ଟୁ ପୁରୀ। ତ ଏବେ ଏଠୁ ଯିବା ଆମେ ସେ ଶ୍ୱଶୁର ଘର ପାଖକୁ। ଶ୍ୱଶୁର ଘର ପାଖରୁ ରାତି 12ଟାରେ ଟ୍ରେନ୍ ଅଛି। ଟ୍ରେନ୍ ବସିଲା ପରେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ଆଉ ପୁରୀ ପହଞ୍ଚିଲା ପରେ କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆମେ କାହିଁକି ଯାଉଛେ, କଣପାଇଁ ଯାଉଛେ, ପୁରା ଭିଡ଼ିଓରେ କଥା ହେବା। ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଟଙ୍କାଟେ କ୍ଷତି ହେବ ନାହିଁ, ବୋଧହୁଏ ମୋ ଚ୍ୟାନେଲକୁ ସପୋର୍ଟ ମିଳିବ ଆଉ ମୋ ଚ୍ୟାନେଲଟି ଆଗକୁ ଗ୍ରୋ କରିପାରିବ। ତ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଗରେ ବହୁତ ଜୋର ମେଘ ଉଠେଇଛି। ମୁଁ ମାଆକୁ କହୁଛି ଯେ ବର୍ଷା ହେବ, ଆମେ ଟିକେ ଲେଟ୍ କରିଯା। ମା କହୁଛି ନା, ଜଲ୍ଦି ପଳେଇ ଯାଅ, ଲେଟ୍ ହେଇଯିବ। ହେଲା ତ ଛାନିଆ ମାନିଆ ହେଇକି ଆମକୁ ଠେଲିକି ପଠାଉଛି। ରାସ୍ତାରେ ଯଦି ଉଦା ହେଇଯିବା, ସେଇଠୁ ଫୋନ୍ କରିକି ଗାଳି ଦେବି। ଦେଖନ୍ତୁ, କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲା। କିନ୍ତୁ ଫୋନ୍ କରିକି ଯେଉଁ ଗାଳି ବି କହିଥିଲି, ତ ସେଇଟା ମୁଁ ଆକ୍ଚୁଆଲି ମିଛରେ କହିଥିଲି। ତ ଗାଳିବାଟା ସମ୍ଭବ ନୁହେଁ। ମାଆକୁ କଣପାଇଁ ଗାଳି ଦେବି? ସିଏ ଛାନିଆ ମାନିଆ ହେଇକି କାଳେ ଆମେ ଅସୁବିଧାରେ ନ ପଡ଼ି, ସେଥିପାଇଁ ସିଏ କହିଥିଲା ଶୀଘ୍ର ପଳେଇ ଯାଅ, କାଳେ ବର୍ଷା ଆସିଯିବ। କିନ୍ତୁ ମାନେ ବଦକିସ୍ମତ ଆମର ଯେ ବର୍ଷା ଆସିଗଲା। ତ ଛାଡ଼, ଯାହା ହେବ ଦେଖାଯିବ। ଶ୍ୱଶୁର ଘରେ ପହଞ୍ଚିବା ମାତ୍ରେ ଏଠି ଗୁପଚୁପ୍ର ଏଠି ମାହୋଲ ବାହାରି ପଡ଼ିଲା। ଆମେ ସବୁ ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଗଲେ। ଭାଉଜ ଆମର ଏଠି ସେଠି ବାଣ୍ଟି ଚାଲିଛନ୍ତି। ଦେଖନ୍ତୁ ଆପଣ, ଭାଉଜ ବାଣ୍ଟୁଛନ୍ତି ଗୁପଚୁପ୍। ଏଇଟା ନେଇକି ଯାଉଛନ୍ତି ଭାଇ ପାଇଁ, ଭାଇ ପାଇଁ ନେଇକି ଯାଉଛନ୍ତି ଗୁପଚୁପ୍ଟା। ଆମ କଟି ଛୁଆ ଏଠି ବସିକି, ବଡ଼ ଛୁଆ ଇଏ, ବଡ଼ ଛୁଆ ବସିକି ସିଏ ତାର ଖାଉଛି। କଟି ଛୁଆ ନେଇ ତା ସ୍କୁଲ ଯାଇଛି, ଟ୍ୟୁସନ୍। ଆଉ ଇଏ ନାନୀ।
ନା, ଆମକୁ ଦେଖ।
ଏଇଟା ମୋର ଏଇଠି ବସିଛି। ଆପଣଙ୍କର ବାହାଘରକୁ 15 ଦିନ ପୁରୁଛି, ତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ ଆମ ସହିତ।
ଗଲାଣି ଅଲରେଡି, ପୁରୁଛି ନୁହେଁ।
ହଁ, ପୁରୀ ଗଲାଣି। ତ ଆପଣଙ୍କର ବାହାଘର କେମିତି କ'ଣ ଏକ୍ସପିରିଏନ୍ସ ସେୟାର କରନ୍ତୁ ଆପଣଙ୍କ ସହିତ। କେତେ କେତେ ଖୁସିରେ ଅଛନ୍ତି?
ଲାଇଫଟା କେମିତିଆ ଲାଗୁଛି?
ଖାଲି ତାଟିଆ ବେଲା ଉଡ଼ି ନାହିଁ, ଉଡ଼ିବ ସେଟା ଉଡ଼ିଲା ପରେ ଜଣା ପଡ଼ିବ।
ଆଚ୍ଛା, ମାନେ ଚୁଇଙ୍ଗମ୍ ଯେଉଁ ସମସ୍ତେ କୁହନ୍ତି ଯେ ଚୁଇଙ୍ଗମ୍ କଥାଟା, ସେଇଟା ଚୁଇଙ୍ଗମ୍ଟା ଫାଷ୍ଟ ଫାଷ୍ଟ ଯେମିତି ରଗଡ଼ ମିଠା ଆମ ଚୁବାନ୍ତି, ତାପରେ ସେଟାକୁ ଫେର ବଦ୍ରିଆ ହେଇଯାଏ, ସେଇଟା ଫିଙ୍ଗନ୍ତି, ଦିଟ ସେଇ ଅବସ୍ଥା କି ନାହିଁ କୁହନ୍ତୁ।
ମୁଁ ସେଇଟା ଜାଣିନି।
ଆଚ୍ଛା, ସେଇଟା ଏକ୍ସପିରିଏନ୍ସ ସେୟାର କରୁନାହାନ୍ତି।
ଫିଲିଙ୍ଗସଟା ଆସିନାହିଁ।
ସାଙ୍ଗମାନେ, ଆମେ ଏବେ ରାତି 12:30 ହେଇଛି। ଆମର ଗାଡ଼ି ଅଛି ଗୋଟେ ବେଳେ। ତ ଆମେ ଏବେ ବାହାରିଲେ ଟ୍ରେନ୍ ପାଖକୁ ଯିବା ଆଉ ଟ୍ରେନ୍ ପୁରୀ ଯିବା। ତ ଏବେ ଶ୍ୱଶୁର ଘରୁ ଆମେ ବାହାରୁଛେ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଭାଉଜ, ରାତିରେ ଆମକୁ ଉଠେଇ ମାନେ ବିଦାୟ କରିବାକୁ ଆସିଛନ୍ତି। ଆଉ ଇଏ ହେଉଛି ଆମ ମ୍ୟାଡ଼ାମ୍, ଆଉ ଆମ ଭାଇ ଏଇପଟେ ବସିଛନ୍ତି। ଆଙ୍କୁ ରାତିରେ ବହୁତ ହଇରାଣ କରେଇଛୁ ଆମେ। ତ ଏବେ ଆମେ ଏଇ ଗାଡ଼ିଟା ନେଇକି ଯିବୁ, ଏଇ ଫେସିନୋଟା ନେଇକି ଯିବୁ, କାହିଁକିନା ବ୍ୟାଟେରୀ ସ୍କୁଟିକୁ ନେବାନି, ସେଠି ଛିନଛତର କରିଦେବେ। ତ ସେଥିପାଇଁ ଏଇଟା ନେଇକି ଆମେ ଯାଉଛୁ। ଓକେ, ତ ଷ୍ଟେସନ ପହଞ୍ଚିଲେ ଆମେ କଥାବାର୍ତ୍ତା କରିବା। ଏବେ ଟ୍ରେନ୍ ଆସିଯାଇଛି ଆମର, ଆଉ ଆମେ ଏବେ ଆମ ବଗିରେ ବସିଛୁ। ମୁଁ ଟିକେ ବାହାରକୁ ବାହାରି ଆସି ଆପଣଙ୍କ ସହିତ ଭିଡ଼ିଓ କରୁଛି। ତ ପୁରୀ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଏଇଟା ହେଉଛି ଟ୍ରେନ୍ ଭିତରେ ଥିବା ବଗିର ଦୃଶ୍ୟ, ଯେଉଁ ସିଟ୍ ରହିଛି ସବୁ ସିଟ୍ର ଦୃଶ୍ୟ। ତ ଲୋକମାନେ ଏବେ ରାତି ହେଲାଣି, ରାତିରେ ଶୋଇଛନ୍ତି, କିଛି ଲୋକ ଚାହିଁଛନ୍ତି ବି। ତ ଆମ ସିଟ୍ ପଛରେ ଅଛି, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବଗି ଭିତରେ ଏଇଟା ଗୋଟେ ପାର୍ଟ ଗଲା, ପୁଣି ଏଇଟା ହେଉଛି ନେକ୍ସଟ ପାର୍ଟ, ଏଇଟା ହେଉଛି ନେକ୍ସଟ ପାର୍ଟ। ଇଏ ହେଉଛି ଆମର ପୁରୀ ଷ୍ଟେସନ ପହଞ୍ଚିବାକୁ ଯାଉଛି ଟ୍ରେନ୍, ମାନେ ପୁରୀକୁ ଏଣ୍ଟ୍ରି କରୁଛି ଟ୍ରେନ୍। ତ ବାହାର ସାଇଡ଼ରୁ କିଛି ଭିଜୁଆଲ୍ ଦେଖନ୍ତୁ, ସାଇନବୋର୍ଡ଼ରେ ପୁରୀ ଲେଖା ହେଇଛି। ଆପଣମାନଙ୍କୁ ହୁଏତ କ୍ଲିଅର୍ ଦେଖାଯାଉନଥିବ ଦୂରିଆରୁ, କାହିଁକିନା ସେଟା ଟିକେ ମାନେ ବ୍ଲର୍ ହେଇଯାଉଛି। ତ ଏବେ ପୁରୀକୁ ଏଣ୍ଟ୍ରି କରୁଛି। ପୁରୀ ଷ୍ଟେସନଟା ଦୂରରୁ ଏଇଭଳିଆ ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଏବେ ପୁରୀ ଆସିଥିବେ ସିଏ ଜାଣିଥିବେ ଏ ବିଷୟରେ, ଆଉ ଯେଉଁମାନେ ନ ଆସିଥିବେ ତ ଭିଡ଼ିଓରେ କେବଳ ଦେଖିନିଅନ୍ତୁ। ଆଗକୁ ଯେବେ ଆସିବେ ଆପଣମାନଙ୍କୁ କାମ ଦେବ। କାମ ଦେବ କ'ଣ, ଦେଖିନିଅନ୍ତୁ, ଦେଖି ରଖିଥାନ୍ତୁ। ଏଇଭଳିଆ ଟ୍ରେନ୍ ଯାଏ, ଟ୍ରାକ୍ ଚେଞ୍ଜ ହେଉଛି। ଦେଖନ୍ତୁ, ଏଇ ଜାଗାରେ ଟ୍ରାକ୍ ଚେଞ୍ଜ ହେଉଛି। ମାନେ ସମସ୍ତେ କୁହନ୍ତି ନା ଗୋଟେ ଟ୍ରାକ୍ରେ ଟ୍ରେନ୍ ଆସୁଥାଏ କିନ୍ତୁ ଆଉ ଗୋଟେ ଟ୍ରାକ୍କୁ ଯାଏ କେମିତି? ଏଇ ଜାଗାରେ ଏଇ ଯେଉଁ ପଟରି ଦେଖନ୍ତୁ, ଏଇ ଯେଉଁ ତଳେ ଦେଖାଯାଉଛି ପଟରି, ଏଇଟା ସ୍ଲାଇଡ଼ିଂ ହେଇଯାଏ। ତ ସ୍ଲାଇଡ଼ିଂ ହେଲା ପରେ ସେ ପଟରି ଚେଞ୍ଜ କରେ, ଏପଟୁ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଡାଇଭର୍ଟ ହେଇଯାଏ ଟ୍ରେନ୍, ଯାହାକି ଆପଣମାନେ ଭିଜୁଆଲରେ ଦେଖିଲେ ଏବେ ଟ୍ରେନ୍ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଡାଇଭର୍ଟ ହେଲା। ଆଉ ବାହାନଗାରେ ଯେଉଁ କେସ୍ ହେଇଥିଲା, ଡିଟୋ ଏଇଭଳିଆ ସେମ୍ କେସ୍ ହେଇଥିଲା। ଏଇ ଯେଉଁ ପଟରି ଚେଞ୍ଜ ହେଲା, ଗୋଟେ ପଟରୁ ଆଉ ଗୋଟେ ପଟରି ଚେଞ୍ଜ ହେଇକି ଟ୍ରେନ୍ ଆଉ ଗୋଟେ ଲାଇନ୍ର ଲୁପ୍ ଲାଇନ୍ରେ ପଶିଲା। ସେ ଲାଇନ୍ରେ ସାମ୍ନାରେ କ'ଣ ଥିଲା ନା ଗୋଟେ ମାଲଗାଡ଼ି ଠିଆ ହେଇଥିଲା।
ତ ଯେତେବେଳେ ଟ୍ରେନ୍ ଆସୁଥିଲା, ସିଧା ଦେଖିକି ଆସୁଥିଲା। ଯେତେବେଳେ ପଟରି ଚେଞ୍ଜ ହେଇକି ଆଉ ଗୋଟେ ଡାଇଭର୍ଟ ହେଇଗଲା ଆଉ ଗୋଟେ ଲାଇନ୍କୁ, ତ ସେତେବେଳେ ସାମ୍ନାରେ ମାଲଗାଡ଼ି ଥିଲା, ତାକୁ ବାଡ଼େଇଲା। ବାଡ଼େଇକି ଗୋଟେ ବହୁତ ବଡ଼ ଅଘଟଣ ଘଟିକି ମାନେ ବହୁତ ଲୋକଙ୍କର ପ୍ରାଣହାନି ହେଇଥିଲା ସେଇଠି। ତ ଛାଡ଼ନ୍ତୁ, ସେସବୁ କଥା କହିବାନି। ତ ଆପଣମାନେ ଦେଖି ରଖନ୍ତୁ, ପୁରୀ ଷ୍ଟେସନଟା ଏଇଭଳିଆ ଦୂରରୁ ଦେଖାଯାଏ। ଆଉ ମୁଁ ବାହାର ସାଇଡ଼ରୁ କିଛି ଭିଜୁଆଲ୍ ଆପଣମାନଙ୍କୁ, ଏଇଟା ଗୋଟେ ଇଞ୍ଜିନ୍ ବଗି ଛିଡ଼ା ହେଇଛି। ଏଇଟା କେବଳ ଇଞ୍ଜିନ୍ ଗୋଟେ ଛିଡ଼ା ହେଇଛି, ଟ୍ରେନ୍ ଇଞ୍ଜିନ୍। ଏଇଟା ସେପାରେଟ୍ ଗୋଟେ ଟ୍ରେନ୍ ଇଞ୍ଜିନ୍।
9:50 पर रवाना होगी। Your attention please. Train number 208 at 9 hours 60 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ଏକ୍ସପ୍ରେସ 8 ନମ୍ବର ପ୍ଲାଟଫର୍ମ।
ଏଇଟା ପୁରୀ ଷ୍ଟେସନର ବାହାର ସାଇଡ଼ର କିଛି ଭିଜୁଆଲ୍ ଏଇଭଳିଆ ଆସେ, ଏଇଭଳିଆ ଦେଖିବାକୁ ଦେଖାଯାଏ ବାହାର ସାଇଡ଼ର ଦୃଶ୍ୟଟି। ମାନେ ରୋଡ଼କୁ ବାହାରିଲା ପରେ, ମେନ୍ ରୋଡ଼କୁ ବାହାରିଲା ପରେ, ଷ୍ଟେସନରୁ ରୋଡ଼କୁ ବାହାରିଲା ପରେ ତା ଦୃଶ୍ୟଟା ଏଇଭଳିଆ ଦେଖନ୍ତୁ। ଭାଇମାନେ, ଯାହା ହଉ ଆମେ ଫାଇନାଲି ଆସିକି ପୁରୀ ପହଞ୍ଚିଗଲେ। ତ ପୁରୀ ଏତେ ଲେଟ୍ରେ ପହଞ୍ଚିବାର ମେନ୍ ରିଜନ୍ ହେଉଛି ଗୋଟେ, ଯେଉଁ ଟ୍ରେନ୍ରେ ଭାଇ ଚଢ଼ିଥିଲେ ନା ଆମେ, କୁହନି। ସେ ଟ୍ରେନ୍ ରାତି ଆମର ସେଠି ଟାଇମ୍ ଥିଲା 12ଟା 50ରେ ଟ୍ରେନ୍ ଛାଡ଼ିବ, କିନ୍ତୁ ଏତେ ଲେଟ୍ ଥିଲା ଟ୍ରେନ୍, ଯାହାକି ଟ୍ରେନ୍ ଛାଡ଼ିଲା 3ଟା ବାଜିଗଲା। ଆଉ ରାସ୍ତା ସାରା ଏତେ ଡିଲେ, ଏତେ ଡିଲେ, ଟ୍ରେନ୍ ପକେଇ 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 ଆଣିଲା। ଏମିତି ଭାବରେ ଡିଲେ କରି କରିକା ପୁରା ଟୋଟାଲ୍ ଏଇଠି ମୋତେ ଏବେ ଜଷ୍ଟ 10ଟା ବେଳେ ଆଣିକି ଛାଡ଼ିଲା ଷ୍ଟେସନରେ। 9ଟା 40 ପାଖାପାଖି ଏମିତି ଓହ୍ଲାଇଲା ସେଠି ସିଏ। ତ ସେଠୁ ଓହ୍ଲାଇଲା ପରେ ଭୋକ ପ୍ରବଳ ଜୋର ଲାଗିଥିଲା। ମୁଁ ତ ଆଉ ଏଠି ସେଠି ଇଆଡ଼ୁ ସିଆଡ଼ୁ କିଛି ଖାଏ ନାହିଁ। ତ ସେଠି ଆମେ ଇଟିଲି ଆଉ ଉପମା ଖାଇଦେଲେ ଟିକେ। ତ ଖାଇସାରିଲା ପରେ ଏବେ ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି ଆଉ କ'ଣ ସବୁ ହେଇଛି ଘଟଣା, ସବୁକିଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ସେସବୁ ଦେଖେଇ ପାରୁନାହିଁ, କାହିଁକିନା ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିବ ସେସବୁ ଭିଡ଼ିଓ। ତ ମୁଁ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ ମୁଁ ପକେଇବି, ମୁଁ ଏବେ କେଉଁ ଜାଗାରେ ଅଛି, କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଖାଲି ହଁ, ଆପଣମାନେ ଚ୍ୟାନେଲରେ ଯୋଡ଼ି ରହିବା ଦରକାର। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍ କରିବାର ମେନ୍ କାରଣ ଏହା କି ଯେ ଆପଣମାନଙ୍କର ଗୋଟେ ଗୋଟେ like, one like is to one support for my channel. ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।